ଦୃଶ୍ୟ ଦେଖିବାକୁ ଆପଣଙ୍କୁ ଚାହିଁବି, ଇଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ତା ସହିତ ଯେଉଁ ଯୋଗ୍ୟ ହିତାଧିକାରୀମାନେ ସେଥିରୁ ବାଦ ପଡ଼ିଛନ୍ତି ଏବଂ ଅଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରୁ ବାଦ ଦେବା, ଯେଉଁମାନେ ସାମିଲ ହୋଇଛନ୍ତି ସେ ତାଲିକାରେ, ଏଇଭଳି ଭାବରେ ପ୍ରତିବାଦକୁ ଓହ୍ଲାଇଛି ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ ଜିଲ୍ଲା ବିଜେପି। ଏବଂ ବାବୁ ସିଂଙ୍କ ନେତୃତ୍ୱରେ ଦେଖୁଥିବେ ଆପଣ, ଏ ଏକ ବିଶାଳ ରାଲି ମଧ୍ୟ ଆୟୋଜନ କରାଯାଇଛି ଏବଂ ଏ ରାଲି ସାମନ୍ତରାପୁର ଛକରୁ ବାହାରି ଭୁବନେଶ୍ୱର ବ୍ଲକ ଅଫିସ ଯାଉଛି। ବ୍ଲକ ଅଫିସକୁ ଘେରାଇ କରିବାର ଯାହା ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଯାହା କଥା ରହୁଛି ଯେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଅଛନ୍ତି ବାବୁ ସିଂ ଆମ ସହିତ ଏବଂ ଦିଲ୍ଲୀପ ମହାନ୍ତି ମଧ୍ୟ ଅଛନ୍ତି। ସାର୍, ଇଏ ଯେଉଁ ଅନିୟମିତତା କଥା ସାମ୍ନାକୁ ଆସୁଛି, ପୂର୍ବରୁ ମଧ୍ୟ ବାରମ୍ବାର ଆସିଛି, ବିଜେପି ଅଭିଯୋଗ ମଧ୍ୟ କରେ, କିନ୍ତୁ କୌଣସି
ନାଇଁ। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଗରିବ ଲୋକମାନଙ୍କୁ ଘର ଦେବା ଏ ଯୋଉ ନିଷ୍ପତ୍ତି, ଆକୁ ବିଜୁ ଜନତା ଦଳ ଏଠି ଚେଷ୍ଟା କରିବି ଅଟକେଇ ପାରିବନି, ଲୋକେ କ୍ଷମା କରିବେନି। ଏ କଥାକୁ ଭାରତୀୟ ଜନତା ପାର୍ଟି ପ୍ରଥମ ଦିନରୁ ଲଢ଼େଇ ଲଢ଼େଇ ଲଢୁଛି ଯେ ଗରିବ ଲୋକ ପାଇଁ ମୋଦି ଦେଇଥିବା ଘର ତାକୁ ଦିଅନ୍ତୁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଜୀବନ ବି ଦେଇଛି, ମାହାଙ୍ଗାରେ ମର୍ଡର ବି କରିଛନ୍ତି, ଆମକୁ ହତ୍ୟା କରିଛନ୍ତି। ତାପରେ ମଧ୍ୟ ଭାରତୀୟ ଜନତା ପାର୍ଟି ଏ କଥାରେ ଅଛି ଯେ ଆମେ ମରିବୁ ପଛେ ସାଧାରଣ ଲୋକ, ଗରିବ ଖଟିକିଆ, ଯିଏ ଯୋଗ୍ୟ ହିତାଧିକାରୀ, ଯାହା ମୁଣ୍ଡରେ ପଲିଥିନ୍ ଉଡୁଛି, ଆଜି ପଲିଥିନ୍ ତଳେ ଯିଏ ଜୀବନ କଟଉଛି, ତା ମୁଣ୍ଡରେ ପକ୍କା ଛାତ ରହୁ, ପକ୍କା ଘର ଖଣ୍ଡେ ପାଉ। ଏ ଲଢେଇ ଲୋକଙ୍କ ଲଢେଇ, ବିଜେପି ଲଢୁଛି ଆଉ ଲୋକେ ବି ସାମିଲ ହେଲେଣି। ଆଗାମୀ ଦିନରେ ଆର ପ୍ରତିଫଳନ ସରକାରକୁ ଭୋଗିବାକୁ ପଡିବ, ଜବାବ ଦେବାକୁ ପଡିବ।
ବାବୁ ସିଂ ଅଛନ୍ତି ଆମ ସହିତ, ଭୁବନେଶ୍ୱର ଜିଲ୍ଲା ବିଜେପିର। ବାବୁ ସିଂ, କ'ଣ କହିବେ? ବର୍ତ୍ତମାନ ବାରମ୍ବାର ଏମିତି ପ୍ରତିବାଦ ହେଉଛି, ଦାବି ହେଉଛି, କିନ୍ତୁ କୌଣସି ଫଳ ମିଳୁନାହିଁ। ପୁଣି ଥରେ ଯୋଉ କଥାକୁ ସେ କଥା, କ'ଣ ଭାବୁଛନ୍ତି ଏଥର ଚରମ ନିଷ୍ପତ୍ତି ଗ୍ରହଣ?
ଆଜ୍ଞା ଦେଖନ୍ତୁ, ଏଠି ଯେଉଁମାନେ ଗାଲୁଆ ତାଙ୍କୁ ସାବଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜାଗ୍ରତ ରହିଛି ଏବଂ ଆଗକୁ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିବ ଯୋଉ ପର୍ଯ୍ୟନ୍ତ ଗରିବ ଲୋକ ତାଙ୍କର ହକ୍ ପାଇନାହାନ୍ତି। ଯୋଉ ସ୍ୱପ୍ନ ଥିଲା ପ୍ରଧାନମନ୍ତ୍ରୀଙ୍କର, ସବୁ ଗରିବଙ୍କ ମୁଣ୍ଡରେ ଛାତ ହବ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶାକୁ ପ୍ରଥମ ଫେଜ୍ରେ 18 ଲକ୍ଷ ଏବଂ ପରବର୍ତ୍ତୀ ଅବସ୍ଥାରେ 9,50,000, ଏମିତି 27 ଲକ୍ଷରୁ ଉର୍ଦ୍ଧ୍ୱ ଘର ଦେଇ ସାରିଲେଣି। କିନ୍ତୁ ଏଠି ଏକ 23 ବର୍ଷର ସରକାର ଅଛି, ଯେଉଁମାନେ ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦଉଛନ୍ତି ଘର, ନିଜ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ଦଉଛନ୍ତି। ଯାହାର ଦୋତାଲା ଘର ଅଛି ସେମାନେ ଘର ପାଉଛନ୍ତି।
ସରକାର କହୁଛନ୍ତି କେନ୍ଦ୍ର ସରକାର ଚଞ୍ଚକତା କରୁଛନ୍ତି, ସେମିତି ଘର ସଠିକ ଭାବରେ ମିଳୁନାହିଁ।
ଦେଖନ୍ତୁ, ଏଇ ଘଟଣା ପାଇଁ ଆପଣ ଜାଣିଥିବେ ମାହାଙ୍ଗାରେ ଡବଲ ମର୍ଡର ହେଇଥିଲା ଏବଂ କୋଉଠି ନା କୋଉଠି ଏଇ ଘଟଣା ପାଇଁ ବନ୍ଦ ରହିଥିଲା। ତାପରେ ପ୍ରଧାନମନ୍ତ୍ରୀ ଏକ ନିୟମ କଲେ, ଯେଉଁମାନେ ଗରିବ ଲୋକ ସେଇମାନଙ୍କୁ ତାର ଗୋଟେ କ୍ୟାଟାଗୋରୀ ଫିକ୍ସ କଲେ, ତାକୁ ମଧ୍ୟ ମାନୁନାହାନ୍ତି ରାଜ୍ୟ ସରକାର। ଆଜି ଚଞ୍ଚକତା କରୁଛନ୍ତି।
ଚଞ୍ଚକତା କରି ରାଜ୍ୟ ସରକାର ଘର ଆବଣ୍ଟନ କରିଛନ୍ତି ଏବଂ ତାଙ୍କର କର୍ମୀମାନଙ୍କୁ ଆବଣ୍ଟନ କରୁଥିବା କଥା ବିଜେପି ଅଭିଯୋଗ କରୁଛି ଏବଂ ଅଭିଯୋଗ ଆଧାରରେ ଆଜି ଏ ରାଲି ବା ପ୍ରତିବାଦର ରାଲି କରାଯାଉଛି।